ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଖିଆ ସରିଗଲା। ତାପରେ ମା ବସି ପରିବା କାଟୁଛନ୍ତି ଆଉ ମୁଁ ଯାଉଛି ତଳକୁ। ଯାଉଛି, ତଳକୁ ଆସିଗଲେଣି, ଯାଉଛି ମାନେ ଆସିଗଲେଣି, ଆପଣମାନଙ୍କୁ ଦେଖେଇବି ହଜବେଣ୍ଡ ଏବେ କ'ଣ କରୁଛନ୍ତି। ସେ ଆସିଲା ମାନେ କାଲି ରାତି ପାଖରୁ ତାଙ୍କର ଗାଡ଼ି ଚିନ୍ତା ପୁରା ଥିଲା। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ହଁ,
ରେଞ୍ଚି।
ରେଞ୍ଚି ଥିବ ଡିକି ଭିତରେ। ଡିକି ଭିତରେ ନାହିଁ। ଆଉ ଇଏ ସବୁ ତାଙ୍କ ସାମାନ ସବୁ ସେ ଖେଳେଇକି ରଖିଛନ୍ତି। ଡିକି ଭିତରେ ନାହିଁ। ନାହିଁ।
ଅଛି ଅଛି।
ରେଞ୍ଚି ସେ ନେଲେ ପୁରା ବ୍ୟାଗଟା।
ହଁ, ପାଇଛି।
ପାଇଛନ୍ତି, ପାଇଛନ୍ତି। ହଁ।
ଗାଡ଼ିର ଚାର୍ଜିଂ ଏଇଟା କାଇଁ?
କ'ଣ ଚାବି?
ସେଠି ଚାର୍ଜ ବସୁଥିଲା ନା, ଏଇଟା କହନ୍ତି ଗାଡ଼ି ଆମ ରିମୋଟ୍ ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡଟା।
ସବୁ ତାରି ଭିତରେ ପଡ଼ିଥିବ। ତଥାପି ଗାଡ଼ି ବହୁତ ମାନେ ଏତେ ଧୂଳି ହେଇନି। ଗେଲୁନି।
ଆସିବ।
ଧୂଳି ହେଇଛି, ଏଠି ସେଠି ହାତ ମାରିବ। ବ୍ୟାଟେରୀ ପୁରା ଡାଉନ୍ ନା?
ଏସବୁ ବ୍ୟାଟେରୀ, ଗାଡ଼ି ଚାର୍ଜ କ'ଣ ବ୍ୟାଟେରୀ ଇଏ କରିଦେବ ସବୁଠୁ।
ଲାଷ୍ଟ ମୋମେଣ୍ଟରେ ମାଗିଦେଲା ପାସୱାର୍ଡ଼, ଆଉ ଷ୍ଟାର୍ଟ ନେଲାନି। ଯେତେବେଳେ ମୁଁ ଆସି ଷ୍ଟାର୍ଟ କଲି, ସେତେବେଳେ ମାଗିଲା ପାସୱାର୍ଡ଼। ଆଉ ବିନା ମୋବାଇଲରେ କେମିତି କ'ଣ କରିବ? ତ ସେ ତାଙ୍କର ଗାଡ଼ି କାମ କରୁଛନ୍ତି। ବୋଧେ ତମକୁ 1 ବାଜିଯିବ।
ନା, ଆମର ନେଇକି ଦେଇଦେଇ ଆସ।
ବ୍ୟାଟେରୀଟା ଦେଇକି ଆସିବ। ହଉ, ତ ଚାଲନ୍ତୁ। ପୁଅର ଯାହା ବି ପ୍ୟାଣ୍ଟ ସାର୍ଟ ଅଧା ବାହାରିଥିଲା, କାଲି ଧୋଇକି, ମାନେ କାଲି ଧୋଇ ଦେଇଥିଲି ରାତିରେ, ଆଜି ଆହୁରି ବହୁତ ବାହାରିଛି। ଭାବୁଛି ଯାଉଛି ଏବେ ତାକୁ ମେସିନ୍ରେ ପକେଇଦେବି, କାରଣ ପିନ୍ଧିବା ପାଇଁ ନା ତା ପାଖରେ ଗୋଟେ ବି ଡ୍ରେସ୍ ଆଉ ନାହିଁ। ଆଉ ଆପଣ ଜାଣିଛନ୍ତି ଦିଲ୍ଲୀ ହରିୟାଣା ସାଇଡ଼୍ରେ କେତେ ଥଣ୍ଡା, କପଡ଼ା ଶୁଖେନି, ଛୁଆମାନେ ଟାଇମ୍ ପାଆନ୍ତିନି। ଆଉ ଯେତେବେଳେ ଧୋଇକି ଶୁଖାନ୍ତି ସନ୍ଧ୍ୟା ହେଇଯାଇଥିବ, ଫେର ତରତର ହେଇକି ଓଦା କପଡ଼ାକୁ ନା ଆଣିକି ତୋଳିକି ଫେର ଭିତରେ ରଖିଦିଅନ୍ତି। ପୁରା ଫିମ୍ପି ମାରିଯାଇଛି ଫ୍ରେଣ୍ଡ, ସବୁ ଫିମ୍ପି ମାରିଯାଇଛି। ତାକୁ ଯାଉଛି ଏବେ ସବୁ ମେସିନ୍ ପକେଇବି। ଏଇଗୁଡ଼ା ଗୋଟେ ଜାଗା କରିଦିଅ। ଏଇ ସାଇଡ଼୍ରେ କୋଉଠି ରଖିଦିଅ ନା ଗାଡ଼ି ଭିତରେ ରଖିଦିଅ। ବାବା ସିଆଡ଼େ ଯାଉନି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତଳେ ଯାଇକି ଦେଖେଇଲି। ହଜବେଣ୍ଡ କାଲି ରାତିରେ ଆସି ପହଞ୍ଚିଲେ ଆଉ ରାତିରେ କେମିତି ଶୋଇଛନ୍ତି ମୁଁ ବି ଜାଣିନି, କାରଣ ତାଙ୍କୁ ହିଁ କେବଳ ଗାଡ଼ି ଦେଖାଯାଏ। ତ ଦେଖିଲେ, ସେ ସକାଳୁ ପୁରା ଗାଡ଼ି ସାଙ୍ଗରେ ହିଁ ଲାଗିଛନ୍ତି। ଆଉ ଏଠି ଯାହା ବି କପଡ଼ା ପୁଅର ଧୋଇବାର ଥିଲା, ପୁଅର ଟିକେ ବେଶୀ କପଡ଼ା ବାହାରିଲା, କାହିଁକି ନା ହଷ୍ଟେଲରେ ଯେଉଁ ତା ଲଣ୍ଡ୍ରିରେ ଧୋଇକି ଆଣିଥିଲା। ଫ୍ରେଣ୍ଡସ୍, ଆପଣ ଭାବିବେ କି ସେଇଟା ଧୁଆ ହେଇନି, ଏଇ ଟାଇପ୍ର ହେଇଛି, କାରଣ ସେଠି କୁହୁଡ଼ି କୁହୁଡ଼ି ହେଉଛି, କପଡ଼ା ବି ଶୁଖୁନି, ସ୍ମେଲ୍ ହେଉଛି, ଫିମ୍ପି ମାରିଯାଇଛି। ତ ମୁଁ ତାକୁ ଭାବିଲି କି ଆଜି ଧୋଇଦିଏ, କାରଣ ପୁଅ ପାଖରେ ବିଲକୁଲ ବି କପଡ଼ା ପିନ୍ଧିବା ପାଇଁ ନଥିଲା। ତ ଆଜି ଯାହା ବି ହେଇଯାଉ, ସବୁଯାକ ତାର ଯାହା ବି ପ୍ୟାଣ୍ଟ ସାର୍ଟ ଥିଲା ତାକୁ ଧୋଇକି ଶୁଖେଇଦେଲି। ଆଉ ଏବେ ଦେଖନ୍ତୁ, ପାଇପ୍ ପୁରା ଆମର ଯେଉଁ ମାନେ ଉପରୁ ହିଁ ଫିଟିଂ ହେଇକି ଯାଇଛି ଫ୍ରେଣ୍ଡସ୍, ମାନେ ବାଥରୁମ୍ରୁ ହିଁ ପାଇପ୍ ଲାଗିଛି। ବାରମ୍ବାର ମୋତେ କହୁଛନ୍ତି ଏଇଟା ବନ୍ଦ କର, ଖୋଲ, ବନ୍ଦ କର, ଖୋଲ। ଆଉ ମାନେ ଆପଣଙ୍କ ଘରେ ଏମିତି ଗାଡ଼ି ପ୍ରେମୀ କିଏ ଅଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ।
ଆଜି ପୁରା ଦିନଟା ଫ୍ରେଣ୍ଡସ୍ କପଡ଼ା କପଡ଼ା କପଡ଼ାରେ ଗଲା। ଏଇ ଦେଖନ୍ତୁ, ଧୋବିଘାଟର କପଡ଼ା ଯେମିତି ନା ସେମିତି ଗୋଟେ ଗୋଟେ ଷ୍ଟେପ୍ ଉଠା ହେଉଛି, ଶୁଖା ହେଉଛି, ଫେର ଉଠା ହେଉଛି, ନିଆ ହେଉଛି, ଫେର ଶୁଖା ହେଉଛି। ଆଉ ଅଳ୍ପ କିଛି ଥିଲା, ମୁଁ ବାଲକୁନିରେ ପକେଇ ଦେଇଛି ଫ୍ରେଣ୍ଡସ୍। ଆଉ ତାଙ୍କର ତ ଗାଡ଼ି ଧୁଆ ଚାଲିଛି, ଗାଡ଼ି ଧୁଆ ସରିନି। ଦେଖନ୍ତୁ, ତିନିଟା ତାର ପୁରା ଭରି ଯାଇଛି। ଇଆଡ଼କୁ ଦେଖନ୍ତୁ ପୁରା। ରୋଷେଇ ବି କରୁଛି ମୁଁ।
ତାଙ୍କର ଗାଡ଼ି ଧୁଆ ଆଉ ପୋଛା ଚାଲିଛି ଫ୍ରେଣ୍ଡସ୍। ଡାଲି ସିଝେଇ ଦେଇଛି, ଭାତ ଗାଳିକି ରଖିକି ଆସିଛି, ଫୁଲକୋବି ଆଳୁ ମଟର କଷା, ଶାଗ ଭଜା। ବାସ୍। ନିଶ୍ୱାସଟା ଉପର ପଟେ ଯାଉଛି। ଏଥିରେ ଫ୍ରେଣ୍ଡସ୍ ଭାତ, ଏଥିରେ ଭାତ ହେଇ ଡାଲି ସିଝା ହେଇଯାଇଛି, ଆଉ ଫୁଲକୋବି ଆଳୁ ମଟର କଷା।
ଫ୍ରେଣ୍ଡସ୍, ମୋ ଖୁସି ହେଉଛନ୍ତି ହଜବେଣ୍ଡ ଆଉ ତାଙ୍କ ଖୁସି ହେଉଛି ଗାଡ଼ି। ପୁରା ବ୍ଲଗ୍ରେ ସକାଳୁ ଖରାବେଳ ହେଇଗଲା, ଗାଡ଼ି ସହିତ ପୁରା ଲାଗିଛନ୍ତି। ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ଯେ ସେ ତାଙ୍କ ଗାଡ଼ିକୁ କେତେ ଭଲ ପାଆନ୍ତି। ଲଞ୍ଚ ଖାଇସାରିଲା ପରେ ମୁଁ ଏଠି ଗ୍ୟାସ୍ ଷ୍ଟୋଭ୍ ବଗେରା, କିଚେନ୍ ଯାହା ବି ସବୁ ସଫା କରିଦେବି, କାରଣ ମୁଁ ପକେଇକି ଫ୍ରେଣ୍ଡସ୍ ରଖେନି। ଆଉ ମା ଭାତ ଖାଇସାରିକି ଛାତ ଉପରେ ଯାଇକି ମାଛ କାଟୁଛନ୍ତି। ମା ପୁରା ପିଓର ଭେଜିଟେରିଆନ୍ ଫ୍ରେଣ୍ଡସ୍, ନନଭେଜ୍ ଖାଆନ୍ତିନି, କିନ୍ତୁ ମାଛ ଶୁଖୁଆ ହେଲେ କାଟି କୁଟିକି ସଫାସଫି କରିଦିଅନ୍ତି। ମୁଁ ଛାତ ଉପରକୁ ଫ୍ରେଣ୍ଡସ୍ ଆସିନଥିଲି, ମୁଁ ସିଆଡ଼େ କିଚେନ୍ କାମ କରୁଥିଲି। ପୁଅ କି ହଜବେଣ୍ଡ ଦୁଇ ଜଣଙ୍କ ଭିତରୁ କିଏ ଆସିକି ମାନେ ଭିଡ଼ିଓ ସୁଟ୍ କରୁଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନା ଯେତେବେଳେ ବ୍ଲଗ୍ ଏଡ଼ିଟିଂ କଲି, ସେତେବେଳେ ହିଁ ଦେଖିଲି ଏତେ ସାରା ମାଛ, କାରଣ ମୁଁ ଉପରକୁ ଆସିନଥିଲି ସେଥିପାଇଁ।
ପଛରେ କଥା ହବ, ଚାଲ ଆଗେ କପଡ଼ା ଆଣିକି ଆସିବ, ଛାତ ଉପରେ ବହୁତ କପଡ଼ା। ଚାଲ ଗେଲୁ, ଯାଅ, ଆସ ଆସ ଆସ। କାମ ସକାଳୁ କିଛି ନାହିଁ, ଖାଲି ଗାଡ଼ି ଧୋଇଲ। ଆସ, ଜଲ୍ଦି ଆସ। ଗାଡ଼ି ଧୋଇଲ, କାମ କର ଏବେ, ବହୁତ ଡ୍ୟୁଟି କରିକି ଆସିଲଣି। ଆସ ଆସ, ଚାଲ ଆସ।
ଆରେ, ଗାଡ଼ି ପୁରା ରବରଟା ତଳେ ପଡ଼ିଛି।
ଚାଲ ବାବା, ଲାଇଟ୍ ଅଫ୍ କରିଦो।
ଗେଲୁ ତା ସବୁ ପ୍ୟାଣ୍ଟରେ ଲେଖିଛି ଅଭିଷେକ ମହାନ୍ତି ଆର୍ମି। ଅଭିଷେକ ମହାନ୍ତି ଆର୍ମି, ଚୋରି ହବନି। ସେ କ୍ଲିପଟା ଯେମିତି ଖରାପ ହେଲା।
ନା ନା, ଆମର ନା ଛାତ ଉପରକୁ କପଡ଼ା ଆସୁନି ଏତେ।
ତ ଫ୍ରେଣ୍ଡସ୍, ହଜବେଣ୍ଡକୁ ନା ମୁଁ ଡାକିକି ନେଇକି ଆସିଥିଲି କପଡ଼ା ଉଠାଇବା ପାଇଁ, କାହିଁକିନା ଆଜି ପୁରା ସକାଳୁ ମାନେ ମୁଁ ଛାତ ଉପରକୁ କପଡ଼ା ନେଇ ଆଣି ଶୁଖେଇ ମୁଁ ଥକି ଯାଇଥିଲି, ମୋ ଗୋଡ଼ ଗୁଡ଼ା ପୁରା ବିନ୍ଧୁଥିଲା ଫ୍ରେଣ୍ଡସ୍। ସେଥିପାଇଁ ହଜବେଣ୍ଡକୁ ଯେତେବେଳେ ଡାକିକି ନେଇ ଆସିଲି, ମା ସେତେବେଳେ କପଡ଼ା କିଛି ଉଠେଇ ନେଇ ଆସିଥିଲେ, ହଜବେଣ୍ଡ କିଛି ନେଇକି ଆସିଥିଲେ। ତାପରେ ମୁଁ ସନ୍ଧ୍ୟାବେଳର ଚା ବନାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ହଜବେଣ୍ଡ ସେମିତି ଚା ପିଅନ୍ତିନି, ଏବେ ଥଣ୍ଡା ପଡ଼ୁଛି ବୋଲି। ଆଉ ଯଦି ଭଲସେ ଚା କହିବେ, ସ୍ପେଶାଲ୍ ଚା ଯଦି ବନେଇବ ତାହେଲେ ପିଇବି, ନହେଲେ ନାହିଁ। ତ ମୁଁ କହିଲି ଠିକ୍ ଅଛି, ମୁଁ ସ୍ପେଶାଲ୍ ଚା ବନେଇଦେବି ଗୋଟେ ସର୍ତ୍ତରେ। ପୁଅର ଯେଉଁ ମାନେ ଏକ୍ଜାମ୍ ଏବେ ହେଇଥିଲା ନା, ସୈନିକ ସ୍କୁଲ ଏକ୍ଜାମ୍, RMS ତ ଦେଇ ଦେଇଥିଲା ଅଲରେଡ଼ି। ତାପରେ ସୈନିକ ସ୍କୁଲର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ନେଇକି ଆସିଛି, ଆନ୍ସର୍ କିଟ୍, ତାକୁ ଟିକେ ମାନେ ଚେକ୍ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍।